ଭାରତୀୟ ଜନସଞ୍ଚାର ସଂସ୍ଥାନ ଏକ ଆବେଗ ଭରା ଅନୁଷ୍ଠାନ, ଯେଉଁଠି ସାମ୍ବାଦିକତାକୁ ଏକ ବୃତ୍ତି ନୁହେଁ ବରଂ ବ୍ରତ ଭାବେ ଆମେ ଗ୍ରହଣ କରିଥାଉ, ନିଜର ସ୍ୱପ୍ନକୁ ବାସ୍ତବ ରୂପ ଦେଇଥାଉ। ଅନୁଷ୍ଠାନର ସେ ନୂତନ ଉନ୍ମାଦନା ଆମକୁ ମାର୍ଗ ଦେଖାଏ ଆଗକୁ ବଢ଼ିବା ପାଇଁ।
ଅନାଇ ବସିଥିଲେ ଓଡ଼ିଶାର ଅନେକ ଚେହେରା ଏଠାରେ ପଢ଼ିବାକୁ ଆଉ ଆଗକୁ ବଢ଼ିବାକୁ। ହେଲେ ସେମାନଙ୍କ ମଧ୍ୟରୁ ମାତ୍ର 22 ଜଣ ମାନେ ଆମେ ସୁଯୋଗ ପାଇଥିଲୁ ଏଠି ପଢ଼ିବାକୁ। ଅନେକ ଆଶା ଆକାଂକ୍ଷା ଆଉ ଉତ୍ସାହ ଉଦ୍ଦୀପନା ଥାଏ ମନ ଭିତରେ ଯେ ପ୍ରଥମ କ୍ଲାସ୍ଟି ଆମର କେମିତି ଆଉ କିପରି ରହିବ। ସେ ଯାହା ବି ହେଉ, ପ୍ରଥମ ଦିନରେ ସଂସ୍ଥାନର ମୁଖ୍ୟ ତଥା ନିର୍ଦ୍ଦେଶକ ମୃଣାଲ ସାର୍ଙ୍କ ଅଭିଭାଷଣରୁ ଆରମ୍ଭ ହୋଇଥିଲା ଆମର ନୂଆ ଏକ ଅଭିଯାନ। ଜୀବନର ଲକ୍ଷ୍ୟ ପଥକୁ ଏକ ବିଶେଷ ରୂପ ଦେବା ପାଇଁ ସେଦିନ ସ୍ଥିର କରିଥିଲା ଆମ ମନ ଆଉ ମସ୍ତିଷ୍କ।
ଅନୁଷ୍ଠାନର ପ୍ରତ୍ୟେକ ସଦସ୍ୟ ସେଦିନ ନିଜ ନିଜର ପରିଚୟ ଦେଇଥିଲେ। ସେମାନଙ୍କ ମଧ୍ୟରୁ ଅନେକ ଅଧ୍ୟାପକଙ୍କୁ ଆମେ ତ ପୂର୍ବରୁ ହିଁ ଜାଣିଥିଲୁ। ପ୍ରଥମ ପ୍ରେମର ପ୍ରଥମ ବାସ୍ନା ପରି ପ୍ରଥମ ଦିନରୁ ହିଁ ଆମେ ଅନୁଷ୍ଠାନ ପ୍ରେମର ମହକ ପାଇସାରିଥିଲୁ। ଅନଲାଇନ୍ ମାଧ୍ୟମରେ ଆମେ ଶିକ୍ଷା ଗ୍ରହଣ କରୁଥିଲୁ ସତ, ହେଲେ ତାଠାରୁ ଟିକେ ଅଧିକ ଆମେ ଆମ ଭିତରେ ଏକ ସ୍ୱତନ୍ତ୍ର ବନ୍ଧ ବାନ୍ଧିବାର ରାସ୍ତା ବି ଖୋଜୁଥିଲୁ।
ପ୍ରଥମ ସେମିଷ୍ଟାରଟି ପୁରା ଆମେ ଅନଲାଇନ୍ ମାଧ୍ୟମରେ ହିଁ ପଢ଼ିଲୁ। ସକାଳ 9:25ରୁ ଲଗ୍ଇନ୍ ଆଉ ନ୍ୟୁଜ୍ ପାଇଁ ସକାଳୁ ଉଠି ସାଙ୍ଗମାନଙ୍କ ସହ ଆଲୋଚନା, ଏଗୁଡ଼ାକ ଆମର ଅଭ୍ୟାସରେ ହିଁ ପରିଣତ ହୋଇଯାଇଥିଲା। ଆଉ ସମୟାନୁବର୍ତ୍ତିତା ପରି ଏକ ଶବ୍ଦ, ସେଇଟା ଆମେ ଏଇ ସଂସ୍ଥାନର ନିୟମ କାନୁନରୁ ହିଁ ଶିଖିଥିଲୁ। ନେଟୱାର୍କ ସମସ୍ୟା ବି ଅନେକ ସମୟରେ ଆମର ଏଇ ଅନଲାଇନ୍ ସମ୍ପର୍କକୁ ଭାଙ୍ଗିବାକୁ ଚେଷ୍ଟା କରିଛି ସତ, ହେଲେ ଭାଙ୍ଗି ପାରିନି, ବରଂ ଏ ସମ୍ପର୍କକୁ ଆହୁରି ମଜବୁତ କରିଛି।
ଏ କରୋନା ସମୟରେ ବି ଆମେ ସାହସର ସହ ପଦାକୁ ଗୋଡ଼ କାଢ଼ିଥିଲୁ। ନିଜେ ନିଜେ ବାହାରେ ବୁଲିଥିଲୁ। କେତେବେଳେ ତହସିଲ ଅଫିସଠାରୁ ଆରମ୍ଭ କରି ପୋଲିସ ଷ୍ଟେସନ ତ ଆଉ କେତେବେଳେ ଗାଁର ଶେଷ ମୁଣ୍ଡରେ ଘର କରି ରହୁଥିବା ସେ ବୁଢ଼ା ମଉସାଙ୍କ ଠାରୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମୀଙ୍କ ଘର ପର୍ଯ୍ୟନ୍ତ ସମସ୍ତଙ୍କ କଥାକୁ ନିଜ କଲମ ମୁନରେ ଲେଖୁଥିଲୁ। ଆଉ ସର୍ବୋପରି ସଂସ୍ଥାନର ଅଧ୍ୟାପକମାନେ ଆମକୁ ପ୍ରତିଟି ମୋଡ଼ରେ ଶିଖାଇଥିଲେ କାହା ପାଖକୁ କେମିତି ଯିବ ଆଉ କେମିତି କେଉଁ କୌଶଳରେ ତାଙ୍କଠାରୁ ଖବର ହାସଲ କରିବ।
ନିଜର ଭୁଲ ପାଇଁ ଅନେକ ସମୟରେ ଗାଳି ବି ଶୁଣିଛୁ। ତା ସହ ନୂଆ ନୂଆ ଶିକ୍ଷା ପାଇ ପ୍ରଥମ ସେମିଷ୍ଟର ବି ଶେଷ କଲୁ। ସାଇତି ରଖିଥିଲୁ ପ୍ରତ୍ୟେକ ମୁହୂର୍ତ୍ତର ସ୍କ୍ରିନସଟ୍। ଆଉ ମୃଣାଲ ସାର୍ ହୁଏତ ଅଳ୍ପ କିଛି କ୍ଲାସ୍ ଆମର ନେଇଛନ୍ତି, କିନ୍ତୁ ସେହି କିଛି କ୍ଲାସ୍ରେ ଆମେ ଅନେକ କିଛି ଶିଖିଛୁ। ସାର୍ଙ୍କର ସେ ସାଇନ୍ ଆଉ ସିମ୍ବଲ ଆମକୁ ଆଗାମୀ ଜୀବନରେ ଅନେକ ଚିହ୍ନ ସହ ଦିଗ ଦେଖାଇବ ନିଶ୍ଚିତ। ଅନେକ ସମୟରେ ସ୍କ୍ରିନ୍ରେ ବସିଥିବା ସାର୍ଙ୍କ ମୁହଁରୁ ବି ଜାଣିଦେଉଥିଲୁ ସାର୍ଙ୍କ ମୁଡ୍ ଆଜି କେମିତି ଅଛି, ଆଉ ତାପରେ ଗ୍ରୁପ୍ରେ ଆଲୋଚନା କରିଦେଉ, ଆଜି ସାର୍ ରାଗିଛନ୍ତି, କେହି ଭୁଲ କରିବନି। ଏହା ବି ସତ ଯେ ପ୍ରଥମ ସେମିଷ୍ଟରରେ ଟପ୍ପର କିଏ ହେବ ସେଇ ଚିନ୍ତାଠାରୁ ବେଶୀ ଚିନ୍ତା ଏଥିପାଇଁ ଥିଲା କି ସଂସ୍ଥାନ କେମିତି ଆମର ଜଲ୍ଦି ଖୋଲିଯାଉ। ବୋଧହୁଏ ଭଗବାନ ଆମ କଥା ଶୁଣିନେଲେ ଆଉ ଆମର ସଂସ୍ଥାନ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ଆସିଗଲା।
ଯେବେଠାରୁ ଜାଣିଲୁ ସଂସ୍ଥାନ ଖୋଲିବ, ସେବେଠାରୁ ଗୋଡ଼ ଆଉ ତଳେ ଲାଗୁନଥିଲା। କିଏ ନୂଆ ଡ୍ରେସ୍ ଭଳିକି ଭଳି 10 ଦିନ ଆଗରୁ କିଣି ସଜାଡ଼ିବାରେ ଲାଗିଯାଇଥିଲା ତ ଆଉ କିଏ ସଂସ୍ଥାନକୁ ଯିବା ପାଇଁ ଭାବି ଭାବି ରାତିଦିନ ଶୋଉନଥିଲା। ଏମିତି ଲାଗୁଥିଲା ଜୀବନର ସବୁଠାରୁ ପ୍ରିୟର ସ୍ଥାନକୁ ଆମେ ଯାଉଛୁ, ଆଉ ତା ପୁଣି ଅନିର୍ଦ୍ଦିଷ୍ଟ କାଳ ପାଇଁ। ପରିଶେଷରେ ଆମର ପାଦ ପଡ଼ିଥିଲା ସେ ସଂସ୍ଥାନରେ। ସମସ୍ତେ ଏକାଠି ହୋଇଥିଲୁ ସେଦିନ ଏପ୍ରିଲ 12ରେ। ଲାଗୁଥିଲା ସେଦିନ ସଂସ୍ଥାନ ନିଜେ ହସୁଥିଲା ଆମକୁ ତା ପାଖେ ପାଇ। ଭାରି ଖୁସି ହେଉଥାଉ ପରସ୍ପରକୁ ପାଖରେ ପାଇ। ପ୍ରଥମେ ସେଦିନ ସବୁଠାରୁ ଅଧିକ ଦୂରରେ ଆସିଥିବା ରାଜୀବ ଆସି ସଂସ୍ଥାନରେ ଆଗୁଆ ପହଞ୍ଚି ଯାଇଥିଲା। ଆଗୁଆ ଗଲେ ବୋଧହୁଏ ଭଲ ରୁମ୍ଟେ ମିଳିଯିବ। ହେଲେ ନାଇଁ, ଏଇଟା IAMC, ସବୁ ନିୟମ କାନୁନ ଏଠି ଅଲଗା। ସୌମ୍ୟ ସାର୍ ସେଦିନ କହିଦେଲେ ଅର୍ଡ଼ର ଅନୁସାରେ ହିଁ ରୁମ୍ ମିଳିବ, ସେମିତି କିଛି ନାହିଁ।
ଜଣେ ଜଣେ ସାଙ୍ଗ ଏମିତି ଆସୁଥାନ୍ତି ଆଉ ଆମେ ତାଙ୍କୁ ଭେଟି ନେଇଥାଉ ହଷ୍ଟେଲ ପରିସରକୁ। ତାପରେ ଆରମ୍ଭ ହୋଇଯାଏ ଆମର ଖଟି। ସକାଳୁ କାମ ଛିଡ଼ାଇ ସେ ମାଇଣ୍ଡ ଫ୍ରେଶରେ ନ୍ୟୁଜ୍ ଡିସ୍କସନ୍ କରିବାର ମଜା ସତରେ ଅଲଗା। ପାହାଡ଼ କଡ଼ରୁ ସକାଳର ହାଲକା ପବନ ସାଙ୍ଗକୁ ପକ୍ଷୀମାନଙ୍କର ସେ କିଚିରିମିଚିରି ଶବ୍ଦ ଆଉ ତା ସହ ପ୍ରଜାପତିମାନଙ୍କର ସେଇ ଖିଲିଖିଲି ହସ ମନକୁ ବେଶ ଶୀତଳତା ଭେଟି ଦେଉଥିଲା।
ଆଉ ନ୍ୟୁଜ୍ ଶୁଣିଲା ପରେ ସେ ଯେଉଁ ପ୍ରଶ୍ନ ଉତ୍ତର କାଳ, ସେଇଟା ତ ସବୁଠାରୁ ବେଶୀ ଆମକୁ ମଜା ଦେଉଥିଲା। ହୁଏତ ଆମ ଭିତରେ କଥା କଟାକଟି ଅନେକ ଥର ହେଇଛି ସତ, ହେଲେ କେହି କାହା ସହ କଥା ନ ହୋଇ ରହୁନଥିଲୁ। ହୁଏତ ଆମେ ଅପରପକ୍ଷକୁ କାଉଣ୍ଟର କରୁ, କିନ୍ତୁ ତାପରେ ସବୁକିଛି ଆଗ ଭଳି ହିଁ ହେଇଯାଏ। ପଦ୍ମ ସାର୍ଙ୍କର ସେଇ ପଦ କଥା, ସାଙ୍ଗ ହେଲେ ବି ତା ଭୁଲକୁ ଧର ଆଉ ତାକୁ ସୁଧାରିବାକୁ ସୁଯୋଗ ଦିଅ, ଏଇ ପଦକୁ ବୋଧହୁଏ ଆମେ ଘୋଷି ସାରିଥିଲୁ।
ଆଉ ଜଣେ ଜଣେ ମଝିରେ ପଶିକି ଯେତେବେଳେ କହିଦିଅନ୍ତି, ତାପରେ ସୌମ୍ୟ ସାର୍ଙ୍କର ସେ ଲାଇନ୍, ସ୍ୱାତି ମଝିରେ କାହିଁ କହୁଛ, ଜଣେ କହିସାରୁ ତାପରେ କହିବନି, ତମ ପାଳି ଆସିଲେ ତମେ କହିବ।
ହେଲେ ଅଳ୍ପ ବହୁତ ଏଇ ମଝିରେ ପଶିବା ଗୁଣଟା ଆମର ଆଜି ପର୍ଯ୍ୟନ୍ତ ବି ଠିକ୍ ହେଇପାରିଲାନି।
ସାର୍ମାନଙ୍କୁ ମୋବାଇଲରେ ଦେଖି ପାଠ ପଢ଼ିବା ଆଉ ସେଠି ସିଧାସଳଖ ପଢ଼ିବା ମଧ୍ୟରେ ତ ତଫାତ୍ ଅନେକ ଅଛି ନିଶ୍ଚିତ। ସାର୍ମାନେ ବି ବହୁତ କେୟାରିଂ ମ ଆମ ପ୍ରତି। ଏଇ ଯେମିତି ଜିତୁ ସାର୍, ପିଲାଙ୍କ ଏସିରୁ ପବନ ଆସୁନି, ସେଇଟା ତିଆରି ହେବ, ଜ୍ୟୋତି ସାର୍ କହିଥିଲେ, ଆଉ ତା ପର ଦିନ ହିଁ ଏସି ପୁରା ଓକେ। ଆଉ ବିଶେଷ କରି ଜ୍ୟୋତି ସାର୍ଙ୍କ ପ୍ରଶ୍ନର ଉତ୍ତର ଜିତୁ ସାର୍ ଯେଉଁ ଢଙ୍ଗରେ ଦିଅନ୍ତି, ସେଥିରୁ ସବୁବେଳେ ଏଇଟା ଶିଖିବାକୁ ମିଳେ ଯେ ଗୋଟିଏ ଅନୁଷ୍ଠାନର ଜଣେ ସଦସ୍ୟଙ୍କର ଆଉ ଜଣେ ସଦସ୍ୟଙ୍କ ମଧ୍ୟରେ ଠିକ୍ ଏମିତି ଉତ୍ତମ ବୁଝାମଣା ରହିବା ନିହାତି ଦରକାର।
କଲେଜ ଟାଇମ୍ ହେଇଗଲେ, ଆରେ ସତ୍ୟ ଆସୁନୁ ଜଲ୍ଦି, କେତେ ଯେ ଡ୍ରେସିଂ ପେଣ୍ଟିଂ ହେଉଛୁ। ଆଉ ଗୋଟିଏ ମୁଣ୍ଡରୁ ସମସ୍ତଙ୍କ ନାଁ ନେଇ ଡାକିବା, ସବୁଗୁଡ଼ାକ ସ୍ୱର୍ଣ୍ଣ ଅକ୍ଷରରେ ଆମ ମନରେ ଲେଖା ହୋଇସାରିଛି। କ୍ଲାସ୍ ପରର ସେ ହଷ୍ଟେଲରେ ଏକାଠି ହୋଇ କେତେବେଳେ ରାଜୀବ ରୁମ୍ରେ ଖଟି, ତ ପୁଣି କେତେବେଳେ ଆଦିତ୍ୟ ରୁମ୍ରେ, ତ ପୁଣି କେତେବେଳେ ରାତି 12ଟାରେ ବାରଣ୍ଡାରେ ମଜା ସବୁବେଳେ ଅଭୁଲା ହୋଇ ରହିବ। ସେ ସ୍ତୁତି ସବୁ ବୁଝିବି ଯେଉଁ ଫେଡ଼ାଣ ଭଳି ହୁଏ। କ୍ଲାସ୍ ପରେ ସାଙ୍ଗ ହୋଇ କ୍ୟାଣ୍ଟିନ୍ ଯିବା ଆଉ ସେ ସୌମ୍ୟଠୁ ଗୋଟେ ବଦଳରେ ଚାରିଟା ପାମ୍ପଡ଼ ଖାଇବା, ସେ ବି ପୁରା ସ୍ପେଶିଆଲ ଥିଲା। ଆଉ ସେ ଖାଇବା ଭିତରେ ଏପଟ ସେପଟକୁ ଅନେଇବା ଭିତରେ ପ୍ଲେଟ୍ରୁ ପନିର ଆଉ ପାମ୍ପଡ଼ ଗାୟବ କଥା ବି ମନେ ରହିବ ନିଶ୍ଚୟ।
ଆଉ ଟିକେ ସେ ସୌମ୍ୟ ବିଷୟରେ କହିବି। ସେ ନା ଥିଲା ଆମର ପୂର୍ବରୁ ପରିଚିତ, ନା ଆମ ପରିବାରର ସଦସ୍ୟ। ହେଲେ କେଇ ଦିନରେ ସେ ପୁରା ସାନ ଭାଇ ପରି ଆମର ପ୍ରିୟ ହୋଇଯାଇଥିଲା। ସନ୍ଧ୍ୟା ହେଲେ କପେ ଚା ଆଉ ବିସ୍କୁଟ, ତା ପୁଣି ସାର୍ମାନଙ୍କ ସାଙ୍ଗରେ, ନିଶ୍ଚୟ ନୂଆ ଛାପ ଛାଡ଼ି ଯାଇଛି। ସମ୍ବିତ ସାର୍ଙ୍କ ସହ ମିଶି ପିଟୁସି ବନେଇବା, ଖାସ୍ ଆଉ ଥରେ ଫେରି ଆସନ୍ତା କି, ସେ କଥା ଭାବିଲେ ଆଜି ବି ଆଖି ଜକେଇ ଆସୁଛି। ବଦ୍ରି ସାର୍ଙ୍କ ସହ ସେ ଆଇଆଇଏମ୍ସି ମ୍ୟୁଜିୟମର ପ୍ରଥମ ବୁଲା ଆଉ ଅଡ଼ିଓ ଲ୍ୟାବ୍, ଭିଡ଼ିଓ ଲ୍ୟାବ୍ରେ ବିତିଥିବା ପ୍ରତ୍ୟେକ ମୁହୂର୍ତ୍ତ ଚିରସ୍ମରଣୀୟ ହୋଇ ରହିବ। ସାର୍ଙ୍କର ସେଇ କେଇପଦ କଥା, ପିଲାମାନେ ଯେତେବେଳେ ଯାହା ବି ଦରକାର ପଡ଼ିବ ନିଃସଙ୍କୋଚରେ ମୋତେ ପଚାରିପାରିବ, ଆମେ ବା ତମମାନଙ୍କ ପାଇଁ ଅଛୁ, କେବେ ଆମ ଘରକୁ ଚାଲ, ବୁଲାବୁଲି କରି ଖାଇ ପିଇ ଆସିବ, ବୋଧହୁଏ ତାହା ଆମ ପାଇଁ ଆଜି ସ୍ୱପ୍ନ ପାଲଟି ଯାଇଛି।
ଏକ ପ୍ୟାକେଜ୍ ପାଇଁ ମୋନାଲ ସାର୍ଙ୍କର ବାଇଟ୍ଟିଏ ଦରକାର ଥିଲା। ବହୁତ ସାହସ ଜୁଟାଇ ଆଦିତ୍ୟ ମୁଁ ସେଦିନ ଯାଇଥାଉ। ସାହସର ସହିତ ଦୁଆର ତ ଫିଟାଇ ଦେଇଥିଲୁ, ହେଲେ ଛାତି ଭିତର ପୁରା ଭୟଙ୍କର ଭାବେ ଥରୁଥିଲା। ସେଦିନ ସାର୍ଙ୍କୁ କେମିତି ସାମ୍ନା କରିବୁ, ଏମିତି ଅନେକ ପ୍ରଶ୍ନ ମନ ଭିତରେ ଚାଲୁଥିଲା। ହେଲେ ସାର୍ଙ୍କ ସହ ମିଶିଲା ପରେ ସେ ଭାବନା ସବୁ ବଦଳିଗଲା। ଭାରି ନମ୍ର ଆଉ ଧୀର ସ୍ୱରରେ ପ୍ରତିଟି ପ୍ରଶ୍ନର ଉତ୍ତର ଆମେ ସେଦିନ ପାଇଥିଲୁ। ଏମିତି ଅନେକ ସ୍ମୃତି ସାଉଁଟିଛୁ। ସନ୍ଧ୍ୟା ହେଲେ ଫୋନ୍ କରି ଡକାଡକି ହେଇଯାଉ। ଲେଡ଼ିଜ୍ ହଷ୍ଟେଲ ସାମ୍ନାରେ ଥିବା ସେ ଗଛ ତଳେ ଆରମ୍ଭ ହୋଇଯାଏ ଗପ। ତ ପୁଣି ଆଉ ଅଧେ ପଳାନ୍ତି ଢେଙ୍କାନାଳ ବଜାରକୁ, ବରା ଖାଆନ୍ତି, ଗୁପଚୁପ୍ ଖାଆନ୍ତି, ଆଉ ପୁଣି ଆମ ପାଇଁ ବି କିଛି ଆଣନ୍ତି। ପୁରା ଓଡ଼ିଶାରେ ସେତେବେଳେ ସଂକ୍ରମଣ ଧୀରେ ଧୀରେ ଉପରମୁହାଁ ହେଉଥିଲା ସତ, ହେଲେ ଆମ ସଂସ୍ଥାନର ପ୍ରେମରେ ସେତେବେଳକୁ ଆମେ ପୁରା ସଂକ୍ରମିତ ହିଁ ହେଇସାରିଥିଲୁ।
ବେଶୀ ଦିନ ନୁହେଁ ମୁଁ, ମାତ୍ର 10 ଦିନ ରହିଛୁ। ହେଲେ ସେଇ 10 ଦିନରେ ସାଙ୍ଗମାନଙ୍କୁ ଅପେକ୍ଷା କରିବା, ଏକା ସାଙ୍ଗରେ ପାଣି ଟାଙ୍କି ଉପରେ ଫଟୋ ଉଠାଇବା, ପୁଣି ପାହାଡ଼ ଉପରେ ପଣା ସଂକ୍ରାନ୍ତି ଦିନ ବର୍ଷାରେ ଚଢ଼ିବା, ସବୁକିଛି ମନେ ରହିବ। ଯେଉଁଠି ଦେଖିବ ସ୍ୱାତି ଆଉ ତା ପାଖରେ ବିଜୟ ହିଁ ବସିଥିବ। ଆଉ ସେଥିପାଇଁ ତ ଆମେ ବିଜୟକୁ ସଂକ୍ରମିତ ପେସେଣ୍ଟ ଚିଡ଼େଇବାକୁ ବି ପଛଉନଥିଲୁ। ଏପଟେ ସୁଚରିତା ରୋଜାଲିନକୁ ନେଇ ପୁରୀ ପିଲା ବୋଲି ଟିକେ କ୍ରେଡ଼ିଟ୍ ନେବାକୁ ବି ପଛଉନଥିଲା ବିଶ୍ୱଜିତ। ସେପଟୁ ଯାଜପୁରରୁ ଆସିଥିବା ସେ ପ୍ରାର୍ଥନା ଆଉ ମନୀଷାକୁ ଟାଉଟର କହିବାକୁ ବି ଆମେ ଟିକେ ଲାଜ କରୁନଥିଲୁ।
ସେ ଶୁଭଙ୍କର କ'ଣ ଭାବି ପକାଏ ଆଉ ଲେଖି ପକାଏ, ଆମେ କିଛି ଜାଣିପାରୁନଥାଉ। ଆଉ ସତ୍ୟ ଆମ ପଣ୍ଡା ବାବୁ ମ, ଖାଲି ଚିକଣ ପିନ୍ଧିବେ ଆଉ ଟିକେ ଷ୍ଟାଇଲ୍ ମାରିବେ। ଆଉ ହଁ, ଆମମାନଙ୍କ କଥା ବି ସେ ଶୁଣେ। ମୋନାଲି, ପ୍ରାର୍ଥନା, ବର୍ଷା ସବୁଠି ଏକାଠି ଖାଇବେ ସାଙ୍ଗ ହେଇ, କ୍ଲାସ୍ ବି ଯିବେ ସାଙ୍ଗ ହେଇ। ଏମିତିକି କ୍ଲାସ୍ରେ ବି ପାଖାପାଖି ହୋଇ ହିଁ ବସିଥିଲେ। ସେ ନାରୀ ନେତ୍ରୀ ଶର୍ମିଷ୍ଠା ସବୁଠି ଚାହାନ୍ତି ଲିଡର ହେବାକୁ, ଆଉ ସବୁ ଦାୟିତ୍ୱକୁ ମୁଣ୍ଡରେ ନେଇ ତୁଲାଇବାରେ ବି ସେ ବେଶ ମାହିର।
ନିରଦ ନିର୍ମାଲ୍ୟ ସେଇ 10 ଦିନରେ ଆମ ସାଙ୍ଗରେ ନଥିଲେ, ହେଲେ ସବୁବେଳେ ଆମ ସହ ଯୋଡ଼ି ହୋଇ ରହୁଥିଲେ। ଫୋନ୍ରେ ହେଉ ପଛେ ନିର୍ମାଲ୍ୟ ଭାଇଙ୍କ ସେ ଯାତ୍ରା ଡାଇଲଗ୍ ଆଉ ନିରଦ ଭାଇଙ୍କ ବଡ଼ ଭାଇ ପରି ସ୍ନେହ ସବୁବେଳେ ଆମେ ପାଉଥିଲୁ, ଏଇଟା ସତ। ଆଉ ଅଭିନୟରେ ତ ଆଜି ଯାଏଁ ବି ଅଧା କଥା ଶୁଭିଲେ ଆଉ ଅଧା କଥା ଶୁଭେନି, ତଥାପି ସେ ପଛେଇନି କେବେ। ସବୁବେଳେ ସବୁ କାମରେ ଆମକୁ ପ୍ରଥମେ ସେ ହିଁ ସାଥ ଦିଏ। ଆଉ ହଁ, ସେ ପ୍ରାର୍ଥନା ବେଳେବେଳେ ତା ଲେଖା ଉପରେ ନଜର ପକାଇଲେ ଲାଗେ ସତରେ ଏ ପ୍ରଥମ ଶ୍ରେଣୀରେ ହିଁ ପଢ଼ୁଛି। ସେଇ ଯୋଗୁଁ ତ ଆମେ ତାକୁ ପ୍ରଥମ ଶ୍ରେଣୀର ଛୁଆ ବୋଲି ଡାକୁ।
ଶୁଭଶ୍ରୀ ପ୍ରଥମରୁ ଶେଷ ମୁହଁ ନ ଦେଖେଇ ବି ଅତି ନିଜର ହୋଇଯାଇଛି। ସ୍ତୁତିର ସେ ଡାଇଲଗ୍, ଭାଇ ଭଲ ଅଛ, ତା ଛଡ଼ା ବୋଧହୁଏ ଆଉ କେହି ଭଲରେ କହିପାରିବେନି। ଆଉ ସେ ସ୍ୱାଗତ ସବୁବେଳେ ଝିଅ ପିଲାମାନଙ୍କ ସହ ହିଁ ମିଶେ। ସେଇଥିପାଇଁ ତ ପୁଅମାନେ ତାକୁ କୁହନ୍ତି, ତୋ ପାଇଁ ଲେଡ଼ିଜ୍ ହଷ୍ଟେଲରେ ଗୋଟେ ରୁମ୍ ବୁକ୍ କରିଦେବା। ହେଲେ ରାତିରେ ସେ ପୁଅମାନଙ୍କ ସହ ବି ବହୁତ ଗପେ। ରାଜୀବର ସେ ବଲାଙ୍ଗୀର ଷ୍ଟାଇଲର ଓଡ଼ିଆ ତ ଆମେ ପୁରା ଘୋଷି ସାରିଛୁ। କି ସଂକ୍ରମଣ କିଓ ଭାଇ, ଶୁଣିଲେ ମନ ପୁରା ଖୁସି ହୋଇଯାଏ। ଆଉ କଥା କଥାରେ ଚମତ୍କାର, ଏଇ ଶବ୍ଦ ଆମ ମନ ଓ ମସ୍ତିଷ୍କରେ ପୁରା ଅଟୋ ସେଭ୍ ହୋଇଯାଇଛି।
ଆଉ ମଧୁର ସେ କନଫ୍ୟୁଜନ୍ ଆଜି ଯାଏଁ ବି ଚାଲିଛି। ଆଜି ବି ସେ କନଫ୍ୟୁଜ୍ ହୁଅନ୍ତି ଆଉ ଆମକୁ କନଫ୍ୟୁଜ୍ କରାନ୍ତି। ଆଉ ସେ ଯାଜ୍ଞସେନୀର ଧୀର ସ୍ୱର ଆ ଭିତରେ କେତେବେଳେ କେଜାଣି ଜୋରରେ ପରିଣତ ହେଇଗଲାଣି। ସାର୍ଙ୍କୁ ଆପଣଙ୍କ ସାର୍ଟଟା ଭାରି ଚମତ୍କାର ହେଇଛି, ବିଶ୍ୱର ଏ ଲାଇନ୍ଟା ଟିକେ ସବୁଠୁ ଅଲଗା ଥାଏ।
ହଁ, ସେ ଦିନ ଆଉ ଆସିବନି ଯେବେ ସାର୍ଙ୍କ ଗାଳି ଆଉ ତାଳି ଉଭୟ ପଡ଼ିବ। ସାର୍ଙ୍କ ରାଗ ଆଉ ଭଲ ପାଇବା ଉଭୟ ଆଉ ବୋଧହୁଏ ମିଳିବ ନାହିଁ। ଟାଇମ୍ ହୋଇଗଲେ ଶୁଭଙ୍କରୀ ମ୍ୟାଡ଼ାମଙ୍କ ହଷ୍ଟେଲକୁ ଆସ ଡାକ ଆଉ ବି ବୋଧହୁଏ ଆମେ ପାଇବୁନୁ। ସକାଳୁ ସାଙ୍ଗମାନଙ୍କ ଫୋନ୍ ଆଉ ରାତିରେ ଶୋଇବା ପର୍ଯ୍ୟନ୍ତ କନଫରେନ୍ସ କଲେ ଚାରିଜଣ ତ ନିଶ୍ଚୟ ଥିବେ, ସେଇଟା ବୋଧହୁଏ ଆଗକୁ ଆଉ ନ ହେଇପାରେ। ଜିତୁ ସାର୍ଙ୍କ ସୋ ନାଇସ୍ ଡାଇଲଗ୍ଠୁ ଆରମ୍ଭ କରି ସୁଇଚ୍ ଅନ୍ your camera ପର୍ଯ୍ୟନ୍ତ, ଆଉ ଜ୍ୟୋତି ସାର୍ଙ୍କର ମୂର୍ଖ ଗଜ ତମେମାନେ କିଛି ଜାଣିନ ଆଉ ଶୁଣିବାକୁ ମିଳିବନି। ପଦ୍ମ ସେ ନିରୋଧକୁ ବାହାର କରିବ, କ୍ୟାମେରା ଅଫ୍ କରିଥିବା ପିଲାଙ୍କୁ ଆଟେଣ୍ଡାନ୍ସ ଦେବନି, ଏସବୁ ଆମ ମନ ହୃଦୟରେ ପୁରା ଅଲ୍ ଟାଇମ୍ ପାଇଁ ସେଭ୍ଡ। ବିଶ୍ୱଜିତକୁ ସେ ଭାଲୁ ଡାକ, ସତ୍ୟଜିତକୁ ଅପୋଜିସନ୍ ଲିଡର, ଆଉ ଆଦିତ୍ୟକୁ ଗଜପତି, ପୁଣି ଯାଜ୍ଞସେନୀକୁ ପ୍ରତିଭା ରାୟ ଡାକ ଆଉ ଶୁଭିବନି, ଆଉ ଶୁଭିବନି। ସଂସ୍ଥାନରୁ ବାହାରି ଗଲେ କେହି ବୁଝେଇବେନି। ସୌମ୍ୟ ସାର୍ଙ୍କର ଏଇ କଥା ପ୍ରତିବର୍ଷର ପିଲାଙ୍କ ପାଇଁ ଚିରସତ୍ୟ ପଦ ଅଟେ। ଅପରାହ୍ନ କ୍ଲାସ୍ରେ ଟିକେ ବେଳେବେଳେ ନିଦ ହେଇଯାଏ, ହେଲେ ବୋଧହୁଏ ଜିତୁ ସାର୍ ହିଁ ଏକମାତ୍ର ଥିଲେ ଯେ ପିଲାଙ୍କ ନିଦକୁ ଭାଙ୍ଗିବାକୁ ପୁରା ସମର୍ଥ। ଆମକୁ କ୍ୟାମେରା ଅନ୍ କରାଇ ଆମର ନିଦ ପୁରା ଭଙ୍ଗ କରିଦିଅନ୍ତି। ସାର୍ଙ୍କର ପୁଳାଏ ଗାଳି ଆମ ଉପରେ ପଡ଼େ। ସନ୍ଧ୍ୟାରେ ଗାଳି ପଛରେ ଥିବା ଭଲ ପାଇବା ବି ଆମକୁ ଭେଟି ଦିଅନ୍ତି ସିଏ। ସକାଳେ ଆମକୁ ସାର୍ କିଛି ଜାଣିନ ବୋଲି କୁହନ୍ତି, ହେଲେ ପଛରେ ଆମ ପାଇଁ ହିଁ ସାର୍ ଅନେକ ସମୟରେ ଚିନ୍ତା କରନ୍ତି।
କ୍ଲାସ୍ ସରିବା ପରେ ପଦ୍ମ ସାରଙ୍କର ହଉ ରହୁଛି, ଆଉ ଜ୍ୟୋତି ସାରଙ୍କର ସୌମ୍ୟ ଟିକେ ତଳକୁ ଆସିଲ, ବାସ୍ ମନେ ରହିବ ସବୁଦିନ ପାଇଁ। ହଁ, ଏ ଅନଲାଇନ୍ ପ୍ଲାଟଫର୍ମ ବି ମନେ ପଡ଼ିବ। ମନୀଷାର ସୁରେଲା ଭଏସ୍ କ୍ଲାସ୍ ମଝିରେ ନା ଶୁଣିହେବ, ନା ସତ୍ୟର ଜବାବୀ ଆକ୍ରମଣ, ନା ଶର୍ମିଷ୍ଠାର ସେ ନେତ୍ରୀ ଅନ୍ଦାଜ, ଆଉ ମୋନାଲିର କ୍ୟାମେରା ରଖିବାର ସେ କୌଶଳ ଆଜି ବି ଆମକୁ ଅଛପା ହୋଇ ରହିଗଲା।
କାଲିଠୁ ପୁଣି ସମସ୍ତେ ବ୍ୟସ୍ତ ହେଇଯିବେ ସତ, ପୁଣି ବିଭିନ୍ନ ମିଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବେ ସତ, ହେଲେ ଆଇଆଇଏମ୍ସିର ସେଇ 10 ଦିନ ଆଉ ଫେରିବା ଦିନରେ ପ୍ରତ୍ୟେକଙ୍କ ଆଖିରେ ଥିବା ସେ ପୁଳାଏ ଲୁହ ଆଉ ପରସ୍ପରକୁ କୁଣ୍ଢେଇ ଧରି ସେ ସମୁଦ୍ରର ଅସରନ୍ତି ଦୁଃଖକୁ କେହି କେବେ ଭୁଲି ପାରିବେନି, ଏଇଟା ବି ସତ। ହୁଏତ ଅନଲାଇନ୍ ମାଧ୍ୟମରେ ଯୋଡ଼ି ହେଇଥିଲୁ, ହେଲେ ଏହି ମାଧ୍ୟମ ହିଁ ଆମ ଭିତରେ ଏକ ନୂଆ ସଂଯୋଗ, ସୁସମ୍ପର୍କ, ସାରା ଜୀବନ ପାଇଁ ସାଥୀ ହୋଇ ରହିବାର ରାସ୍ତା ଗଢ଼ିଦେଲା। ଏହି କ୍ୟାମେରା ଲେନ୍ସରେ ଯୋଡ଼ି ହେଲୁ ଆଉ ଏହି କ୍ୟାମେରା ଲେନ୍ସରେ ହିଁ ବିଦାୟ ନେଉଛୁ। ପରିଶେଷରେ ଏତିକି କହିବୁ, कभी अलविदा ना कहना।